ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଖବର ବାଜିଲା ଆଉ ଆଲୁଅ ଜଳିଲା। ନନ୍ଦିଘୋଷ ଟିଭିର ମହାପ୍ରଭାବ ଦେଖିବାକୁ ମିଳିଛି। ଖବର ପ୍ରସାରଣ ପରେ ଗାଁରେ ଜଳିଛି ଆଲୁଅ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରେଭିନ୍ୟୁ ପିଲିପଦର ଗାଁକୁ ବିଦ୍ୟୁତ ଯାଇଥିଲେ ବି ଗତ 2017 ମସିହାରୁ ବିଦ୍ୟୁତ ପାଇବାରୁ ବଞ୍ଚିତ ଥିଲେ ଗ୍ରାମବାସୀ। ଦୀର୍ଘ 8 ବର୍ଷ ହେଲା ଗାଁର ଲୋକେ ଅନ୍ଧକାରରେ ରହୁଥିଲେ। ଗାଁ ଲୋକ ବାରମ୍ବାର ଆଲୁଅ ଯୋଗାଇବା ପାଇଁ ସ୍ଥାନୀୟ ଲୋକ, ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ବିଦ୍ୟୁତ ସମସ୍ୟା ନେଇ ଗୁହାରି କରିବା ପରେ ବି କୌଣସି ସୁଫଳ ମିଳିନଥିଲା। ହେଲେ ଏହି ଉପାନ୍ତ ଗାଁରେ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍। ଗତ କିଛି ଦିନ ତଳେ ବିଦ୍ୟୁତ ସମସ୍ୟା ନେଇ ଖବର ପ୍ରସାରଣ ମଧ୍ୟ ହୋଇଥିଲା। ଶେଷରେ ଗାଁରେ ଜଳିଛି ଆଲୁଅ। ଦୀର୍ଘ 8 ବର୍ଷ ପରେ ବିଜୁଳି ଆଲୁଅ ପାଇ ନନ୍ଦିଘୋଷ ଟିଭିକୁ କୃତଜ୍ଞତା ଜଣାଇଛନ୍ତି ପିଲିପଦର ଉପାନ୍ତ ଗ୍ରାମବାସୀ।
ନନ୍ଦିଘୋଷ ଚ୍ୟାନେଲ୍ ଆସିକି ଆମ ଗାଁରେ ଖବର ପ୍ରସାରଣ କଲା ପରେ ଆମକୁ କରେଣ୍ଟ ଯୋଗାଇ ଦିଆଗଲା। ବହୁତ ଖୁସି ଆଜ୍ଞା, ଧନ୍ୟବାଦ।
ଏବେ ନନ୍ଦିଘୋଷ ଆଉ ଚ୍ୟାନେଲ୍ ଯିବାରୁ ଆଉ ଏବେ ଯାହାହେଲେ ମଧ୍ୟ କିଛି ସେ ନ୍ୟୁଜ୍ ଶୁଣିକି ଏବେ ଆଲୁଅ ଆମେ ପାଇଲୁ, ଆଉ ଆଲୁଅ ପାଇଲୁ, ଏବେ ମନ ଖୁସିରେ ଅଛି। କିନ୍ତୁ ଆଜ୍ଞା, ଆମର ସେ ରାସ୍ତାଟା ମେନ୍ ରହିଲା, ରାସ୍ତା ଆମର ହେଇପାରୁନି।